ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ 2024ର ସ୍ପୋର୍ଟସ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସର ବଛା ବଛା କୋଶ୍ଚିନ୍ ମୁଁ ଏଇ ଭିଡ଼ିଓରେ ନେଇ ଆସିଛି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ CHSL exam ହେଉ, RI ହେଉ, ଅମିନ ହେଉ, ARI ହେଉ, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସ୍ପୋର୍ଟସ୍ ରିଲେଟେଡ୍ କରେଣ୍ଟ ଆଫେୟାର ଆପଣଙ୍କୁ ଏକ୍ଜାମ୍ରେ ପଚାରିବ ମାନେ ପଚାରିବ। ଠିକ୍ ଅଛି। ତ ଆଜି ଆମେ କ'ଣ କ'ଣ ଡିସ୍କସ୍ କରିବା, ମୁଁ ଆପଣମାନଙ୍କୁ କହି ରଖୁଛି। ଫାର୍ଷ୍ଟ ଆମର IPL ସରିଲା 2024ର, IPL related ଆମେ କୋଶ୍ଚିନ୍ ଡିସ୍କସ୍ କରିବା। ଦେନ୍ ରିସେଣ୍ଟଲି ଆମର ICC T20 World Cup, ବିଶ୍ୱକପ୍ ସରିଲା, ତା ଉପରେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ଓମେନ୍ସ ପ୍ରିମିୟମ୍ ଲିଗ୍, ଯେଉଁଟାକି 2024ର WPL, ସେଇଟା ମଧ୍ୟ ସରିଲା, ତା ଉପରେ ଡିସ୍କସ୍ କରିବା। ଏବଂ ଆମର ରଣଜୀ ଟ୍ରଫି 2024 କରେଣ୍ଟ ଆଫେୟାର, ରଣଜୀ ଟ୍ରଫି ରିଲେଟେଡ୍ ସ୍ପୋର୍ଟସର କରେଣ୍ଟ ଆଫେୟାର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତା ସହିତ ଅନ୍ୟାନ୍ୟ ସ୍ପୋର୍ଟସ୍ ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ଅଛି। ଆପଣମାନେ ଆରାମସେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଲେ ବହୁତ ସାରା କୋଶ୍ଚିନ୍ କଭର କରିପାରିବେ। ଆଉ କ'ଣ ଡିସ୍କସ୍ କରିବା ନା, ମୁଁ କହି ରଖୁଛି, ଆମର କାହା କାହା ଭିତରେ ମ୍ୟାଚ୍ ହେଲା, କିଏ ମ୍ୟାନ୍ ଅଫ୍ the match ହେଲା, କିଏ ମ୍ୟାନ୍ ଅଫ୍ the series ହେଲା, କାହାକୁ କ'ଣ ମିଳିଲା, କେଉଁ କ୍ୟାପ୍ ମିଳିଲା, ଏସବୁ ଉପରେ ଟିକେ ଡିଟେଲ୍ସ ଡିସ୍କସ୍ କରିବା। ଅଯଥା ଅଲଗା କିଛି ଡିସ୍କସ୍ କରିବାର ନାହିଁ। ଯେଉଁଟା ଆମର ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପାଇଁ, ସେଇଟା ଆମେ ଡିସ୍କସ୍ କରିବା। କ୍ଲିଅରଲି ଦେଖିବେ, ଠିକ୍ ଅଛି। ତ ଏଇ ଭିଡ଼ିଓର PDF ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ସେମାନେ ଜଏନ୍ କରିନେବେ, ଠିକ୍ ଅଛି। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଆକ୍ଟିଭ୍ ନାହାନ୍ତି, ଟିକେ ଆକ୍ଟିଭ୍ ସହିତ କ୍ଲାସ୍ଟା ଆଟେଣ୍ଡ କଲେ ନିଜକୁ ଟିକେ ଠିକ୍ ଲାଗିବ। ମାଇଣ୍ଡରେ ବି ମଧ୍ୟ ସବୁ ସେଟଅପ୍ ହେଇକି ରହିବ। ମାଇଣ୍ଡରେ ଯାହା ବି ଯେକୌଣସି ଜିନିଷ ଅଛି, ସକାଳୁ ଏବେ ଯାଇକି ସବୁ କାଢ଼ି ଦିଅନ୍ତୁ। ଏବେଠାରୁ ନୂଆ ମାନେ ନୂଆ ଜିନିଷ ଶିଖିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Which country won the ICC T20 World Cup 2024? Recently ଆମର ICC T20 World Cup ଶେଷ ହେଲା, ତ ଏଥିରେ କିଏ ଜିତିଲା? ଆପଣମାନେ ଜାଣିଛନ୍ତି, ଇଣ୍ଡିଆ ଜିତିଲା। Option A is correct answer, India. Photo ମଧ୍ୟ ମୁଁ ଲଗେଇ ଦେଇଛି, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇଟେଲ୍ କେବେ ଜିତିଥିଲା ଆମର ଇଣ୍ଡିଆ? 2007ରେ ଜିତିଥିଲା ଫାର୍ଷ୍ଟ ଟାଇଟେଲ୍। ଏଇଟା ହେଉଛି ଆମର ସେକେଣ୍ଡ ଟାଇଟେଲ୍। ତ ଦୀର୍ଘ 17 ବର୍ଷର ଅପେକ୍ଷା ପରେ ଇଣ୍ଡିଆକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଥିଲା ଏବଂ ତାର ସୁଯୋଗର ଫାଇଦା ଉଠେଇଛି ଯେହେତୁ ଭାରତ। ବଡ଼ ଗୋଟେ ଗର୍ବ ଏବଂ ଗୌରବର କଥା ଆମ ପାଇଁ। ଏତେ ଦିନର ମେହନତ ପରେ ଆଜି ICC T20 world କପ୍ରେ ଇତିହାସ ରଚିଲା ଭାରତ, ଠିକ୍ ଅଛି। ତ ଡିଟେଲ୍ସ ଦେଖିନେବା ଆମେ। ତ ଏଇ ଯେଉଁ ଏଡ଼ିସନ୍ଟା ହେଇଥିଲା, ଏଇଟା କେତେତମ ଏଡ଼ିସନ୍ ହୋଇଥିଲା? 99ତମ ଏଡ଼ିସନ୍, ନାଇନ୍ଥ ଏଡ଼ିସନ୍। କେତେ ଜଣ ଟିମ୍ ପାର୍ଟିସିପେଟ୍ କରିଥିଲେ? ଆମର ଯେଉଁ ICC T20 World Cup ଖେଳାଗଲା, କେତେ ଜଣ ଟିମ୍ ପାର୍ଟିସିପେଟ୍ କରିଥିଲେ? 20 ଟିମ୍ସ ପାର୍ଟିସିପେଟ୍ କରିଥିଲେ। ଚାମ୍ପିୟନ୍ସ ଟିମ୍ ହେଉଛି ଯିଏକି ଇଣ୍ଡିଆ, ଆମର ଭାରତ। ସେକେଣ୍ଡ ଟାଇମ୍, ମୁଁ ଆପଣମାନଙ୍କୁ କହିଲି, 2007ରେ ପ୍ରଥମ ଥର ପାଇଁ ICC T20 World Cup Bharat ଜିତିଥିଲା। ସେଇ ଟାଇମ୍ରେ ଆମର କ୍ୟାପ୍ଟେନ୍ ଥିଲେ କିଏ? ମହେନ୍ଦ୍ର ସିଂ ଧୋନି, ଠିକ୍ ଅଛି। ତ ଏବେ ସେକେଣ୍ଡ ଟାଇମ୍ ଜିତିଲା 2024ରେ, ଦୀର୍ଘ 17 ବର୍ଷ ପରେ। ନେକ୍ସଟ, ତାପରେ ଆମର ରନର୍ସ ଅପ୍ ଟିମ୍ ହେଉଛି ସାଉଥ ଆଫ୍ରିକା, ଆପଣମାନେ ଜାଣିଛନ୍ତି। ହଷ୍ଟ କରୁଥିଲା କିଏ? କେଉଁ କଣ୍ଟ୍ରି ହଷ୍ଟ କରୁଥିଲା ଆମର ଯେଉଁ ICC T20 world କପ୍କୁ? West Indies and South Africa host କରୁଥିଲା। ନେକ୍ସଟ, ଫାଇନାଲ ମ୍ୟାଚ୍ଟା ଆମର କେଉଁଠି ଖେଳାଗଲା? କେନିଷ୍ଟନ୍ ଓଭାଲ ଇନ୍ ବ୍ରିଜଟାଉନ୍, ବାରବାଡୋସ୍। ଏଇଟା ଗୋଟେ ଡିଫିକଲ୍ଟ ଷ୍ଟାଡିୟମଟା। ଏ ଷ୍ଟାଡିୟମଟା କେଉଁଠି ଥିଲା କହିଲ? ଆମର ୱେଷ୍ଟ ଇଣ୍ଡିଜରେ, WB, waste ଇଣ୍ଡିଜରେ ଏଇ ଷ୍ଟାଡିୟମରେ ଖେଳାଗଲା ଆମର ଫାଇନାଲ ମ୍ୟାଚ୍, ଯେଉଁଟାକି ICC T20 World Cup 2024ର India ଏବଂ ସାଉଥ ଆଫ୍ରିକାର ଯେଉଁ ମ୍ୟାଚ୍ଟା ଥିଲା। ବୁଝିପାରିଲେ ତ? କୋଶ୍ଚିନ୍ କ'ଣ ପଚାରିବ? କୋଶ୍ଚିନ୍ଟା ପଚାରିବ, ଏଇଟା କେଉଁ ଷ୍ଟାଡିୟମରେ ଖେଳାଗଲା ପ୍ରଥମ, କାହା କାହା ମଧ୍ୟରେ ଫାଇନାଲ ମ୍ୟାଚ୍ଟା ଖେଳାଗଲା, କିଏ ୱିନ୍ କଲା, ଯିଏ ୱିନ୍ କଲା କେତେ ତମ ଏଇଟା ତାର ୱିନିଂ ଟିମ୍, ମାନେ କେତେ ଥର ଏଇଟା ଜିତିଲା, ସେକେଣ୍ଡ ଟାଇମ୍ ଇଣ୍ଡିଆ ଜିତିଲା। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରିବ, ଠିକ୍ ଅଛି। ସେଥିପାଇଁ ପୁରା ମୁଁ ଡିଟେଲ୍ସ କହିଦେଲି। ଆଉ କିଛି ଯଦି ବି ଆପଣମାନଙ୍କ ମନରେ ଡାଉଟ୍ ରହିବ, ମୋତେ କମେଣ୍ଟ କରିବେ। ନେକ୍ସଟ, ଏଇଠି ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ମୋତେ କମେଣ୍ଟ କରିକି ଜଣେଇବେ। ଆମର ଯେଉଁ ICC T20 World Cup final match ଖେଳାଗଲା ସାଉଥ ଆଫ୍ରିକାର ଆଉ ଇଣ୍ଡିଆର, ଏଇ ଯେଉଁ ଫାଇନାଲ ଦୁଇଟା ଟିମ୍ ଭିତରେ ମ୍ୟାଚ୍ ଖେଳାଗଲା, ତ ସାଉଥ ଆଫ୍ରିକାର ଏବଂ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ? ତାଙ୍କ ନାଁଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣମାନେ ଜଣେଇବେ। ରିସେଣ୍ଟଲି ଆମର ଖେଳ ସରିଲା, ଯାହାହେଲେ ମାଇଣ୍ଡରେ ତ ସେଟଅପ୍ ଥିବ ନା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଦେଖିବା next, player of the series। Player of the series ହେଲା ଆମର ଜସପ୍ରୀତ ବୁମରା। ମୋଷ୍ଟ ରନ୍, ସବୁଠାରୁ ଅଧିକ ରନ୍ କିଏ କରିଛନ୍ତି ICC T20 world କପ୍ରେ? ରହମାନୁଲ୍ଲା ଗୁରବାଜ, ଯିଏକି 281 ରନ୍ କରିଛନ୍ତି। ଆମର ଆଫଗାନିସ୍ତାନ ଟିମ୍ ତରଫରୁ 281 ରନ୍ କରିଛନ୍ତି। ମୋଷ୍ଟ ୱିକେଟ୍, ସବୁଠାରୁ ଅଧିକ ୱିକେଟ୍ ନେଇଛନ୍ତି ଆମର ICC T20 ବିଶ୍ୱକପ୍ରେ ନେଇଛନ୍ତି ଆମର ଅର୍ଶଦୀପ ସିଂ, ଯିଏକି ଇଣ୍ଡିଆ ତରଫରୁ। ଦେନ୍ ଆଉ ଜଣେ ଅଛନ୍ତି ଫଜଲହକ୍ ଫାରୁକି।
ଫାରୁକି, ସରି, ଫାରୁକି, ଯିଏକି ଆଫଗାନିସ୍ତାନରୁ। ସିଏ ଏଇ ଦୁଇ ଜଣ ଟୋଟାଲ୍ 17, 17ଟି ୱିକେଟ୍ ନେଇଛନ୍ତି। କୋଶ୍ଚିନ୍ ଏମିତି ପଚାରିଦେବ, କିଏ ଅଧିକ ୱିକେଟ୍ ନେଇଛନ୍ତି ଆମର ICC T20 world କପ୍ରେ? କିଏ ନେଇଛନ୍ତି? କହିଦେଲି ଦୁଇ ଜଣଙ୍କର ନାଁ। ଟୋଟାଲ୍ 17, 17ଟି ୱିକେଟ୍ ନେଇଛନ୍ତି। ମ୍ୟାନ୍ ଅଫ୍ the match ହୋଇଛନ୍ତି ବିରାଟ କୋହଲି। ବୁଝିପାରିଲେ? ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା, ସେଥିପାଇଁ ମୁଁ କ୍ଲିଅରଲି ଲେଖିଦେଇଛି, ଆପଣମାନଙ୍କୁ ବୁଝିବା ପାଇଁ ଇଜି ହେବ। କାହିଁକିନା ଆପଣ ଭିଡ଼ିଓସ୍ ଦେଖିଛନ୍ତି, ଆପଣ IPL ତ ଦେଖୁଥିବେ ନା, ସରି, IPL ତ ଦେଖିଛନ୍ତି, ତା ସହିତ ଆମର ICC T20 World Cup ଦେଖିଲେ, ତାପରେ ଭିଡ଼ିଓ ଆଉ ଟିକେ ଦେଖିଦେଲେ, ତାପରେ କରେଣ୍ଟ ଆଫେୟାର୍ସ ଟିକେ ରିଡ଼ିଂ କରିଦେଲେ, ମାଇଣ୍ଡରେ ପୁରା ସେଟଅପ୍ ରହିଲା। ମୁଁ ସେଥିପାଇଁ ବାରମ୍ବାର କୁହେ, କରେଣ୍ଟ ଆଫେୟାର୍ସ ଗୋଟେ ଏମିତି ଜିନିଷ, ନ୍ୟୁଜ୍ ଦେଖିବେ, ଭିଡ଼ିଓସ୍ ଦେଖିବେ, ରିଡ଼ିଂ କରିବେ, ତାହେଲେ ଅପଡେଟ୍ ରହିପାରିବେ। ବୁଝିପାରିଲେ? ଏଇଟା ସବୁ ଗୋଟେ ଏଇଟା ଟିକେ ଆପ୍ଲାଏ କରିବେ ଏଇ ଟ୍ରିକ୍ସଟା। ନ୍ୟୁଜ୍ ଦେଖିବେ, ଭିଡ଼ିଓସ୍ ଦେଖିବେ, ଆପଣ ଦେଖିଲେ ICC T20 World Cup ଦେଖିଲେ, ଠିକ୍ ଅଛି, ତାପରେ ଆପଣ ଏଇ ଭିଡ଼ିଓ ଦେଖିଲେ, ତାପରେ ଆପଣ ରିଡ଼ିଂ କରିଦେଲେ, ଆପଣଙ୍କ ମାଇଣ୍ଡରେ ପୁରା ସେଟଅପ୍ ହେଇଗଲା। କ୍ଲିଅର? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which team won IPL 2024 title? ଆମର ଯେଉଁ 2024ରେ IPL, Indian Premier League ଖେଳାଗଲା, ତ କେଉଁ ଟିମ୍ଟା ୱିନ୍ କଲା? ତ option B is correct answer, Kolkata Knight Riders। ଆପଣମାନେ ଦେଖିପାରୁଥିବେ, ଫାଇନାଲି ଥାର୍ଡ ଟାଇମ୍, ତିନି ଥର ପାଇଁ ଆମର IPL win କଲା କିଏ? କୋଲକାତା ନାଇଟ୍ ରାଇଡର। ଗୋଟେ ଫାର୍ଷ୍ଟ ଟାଇମ୍ ଜିତିଥିଲା 2012ରେ, ଦେନ୍ 2014ରେ, ଦେନ୍ ଏବେ 2024ରେ। ଏଇଟା ହେଉଛି ତାର ଥାର୍ଡ ଟାଇମ୍। ତିନି ଥର ଜିତିଲା କିଏ? କୋଲକାତା ନାଇଟ୍ ରାଇଡର୍ସ। ଠିକ୍ ଅଛି। ଆମର ଏଇ ଯେଉଁ IPLଟା ଖେଳାଯାଉଥିଲା, ଏଇଟା ହେଉଛି 70th Edison, 17ତମ ଏଡିସନ୍ ହେଉଥିଲା ଏଇ ଯେଉଁ IPLଟା। ଠିକ୍ ଅଛି। ତ ଏଇଠି ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, IPLଟା କେବେ ଷ୍ଟାର୍ଟ ହୋଇଥିଲା? IPL ଆମର କେବେଠାରୁ ଷ୍ଟାର୍ଟ ହେଇଗଲା? କେବେ ମସିହାରେ, କେଉଁ ମସିହାରେ ଷ୍ଟାର୍ଟ କରାଯାଇଥିଲା ଆମର IPL, Indian Premier League? Clear? Next, host କରୁଥିଲା କିଏ? ଆମର ଏଇ ଯେଉଁ IPL ଖେଳାଯାଉଥିଲା, ତାକୁ ହଷ୍ଟ କରୁଥିଲା କିଏ? ଇଣ୍ଡିଆ। ଟାଇଟେଲ୍ ସ୍ପନ୍ସର ଥିଲା, ଆପଣମାନେ ଜାଣିଛନ୍ତି, ଟାଟା IPL। ଏଇଟା ଖେଳାଯାଉଥିଲା ଆମର ଟାଟା IPL। Next, winner team ହେଉଛି କୋଲକାତା ନାଇଟ୍ ରାଇଡର, ଥାର୍ଡ ଟାଇଟେଲ୍, ତିନି ଥର ପାଇଁ ଜିତିଲା। ରନର୍ସ ଅପ୍ ହେଉଛି ଆମର ସନରାଇଜର ହାଇଦ୍ରାବାଦ। ତ ଫାଇନାଲ ମ୍ୟାଚ୍ କାହା କାହା ମଧ୍ୟରେ ଥିଲା? ଆମର ଗୋଟେ ହେଉଛି କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ଠିକ୍ ଅଛି। ପର୍ପଲ୍ କ୍ୟାପ୍ ପାଇଲେ ଯିଏକି ମୋଷ୍ଟ ୱିକେଟ୍ସ, ସବୁଠାରୁ ଅଧିକ ୱିକେଟ୍ସ ନେଇଛନ୍ତି ହର୍ଷଲ ପଟେଲ, କିଙ୍ଗ ପଞ୍ଜାବ ତରଫରୁ 24ଟି ୱିକେଟ୍ ନେଇଛନ୍ତି। ନେକ୍ସଟ, ଅରେଞ୍ଜ କ୍ୟାପ୍ ପାଇଲେ ଆମର ମୋଷ୍ଟ ରନ୍, ସବୁଠାରୁ ଅଧିକ ରନ୍, ଯିଏକି ବିରାଟ କୋହଲି, RCB, royal challengers Bangalore ତରଫରୁ 741 ରନ୍ କରିଥିଲେ। କିଏ? ଆମର ବିରାଟ କୋହଲି। ତାଙ୍କୁ ଅରେଞ୍ଜ କ୍ୟାପ୍ରେ ପୁରସ୍କୃତ କରାଯାଇଛି। ମନେ ରଖିବେ, ଅରେଞ୍ଜ କ୍ୟାପ୍, ପର୍ପଲ୍ କ୍ୟାପ୍ ଏସବୁ କୋଶ୍ଚିନ୍ ଏକ୍ଜାମରେ ପଚାରି ଦେଉଛି। ଠିକ୍ ଅଛି। ପର୍ପଲ୍ କ୍ୟାପ୍ ପାଇଲେ ଆମର କିଏ? ହର୍ଷଲ ପଟେଲ, ଯିଏକି ପଞ୍ଜାବ ତରଫରୁ। ଦେନ୍ ଅରେଞ୍ଜ କ୍ୟାପ୍ ପାଇଲେ ଆମର ବିରାଟ କୋହଲି, RCB ତରଫରୁ। ଠିକ୍ ଅଛି। ପାର୍ଟିସିପେଟ୍ କରିଥିଲେ କେତେଟା ଟିମ୍? ଟୋଟାଲ 10ଟି ଟିମ୍ ପାର୍ଟିସିପେଟ୍ କରିଥିଲେ। 74, 74ଟି ମ୍ୟାଚ୍ ଖେଳାଗଲା। ଆମର ଯେଉଁ IPLଟା ଖେଳାଗଲା 2024ରେ, 2024ରେ ଆମର ଟୋଟାଲ 74 ମ୍ୟାଚ୍ ଖେଳାଗଲା। 10ଟା ଟିମ୍, 74 ମ୍ୟାଚେସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which team won the Ranji Trophy 2024 title? ଆମର ଯେଉଁ ରଞ୍ଜି ଟ୍ରଫି 2024ର ଏଇ ଯେଉଁ ଖେଳାଗଲା, ତା ଦେହରେ କେଉଁ ଟିମ୍ଟା ୱିନ୍ କଲା ବା ଟାଇଟେଲ୍ ଜିତିଲା? ତ କିଏ? Option A is correct answer, Mumbai. ଆପଣମାନେ ଫଟୋ ଦେଖିପାରୁଥିବେ, ଇଏ ହେଉଛି ଆମର ମୁମ୍ବାଇ ଟିମ୍, ଯିଏକି ରଞ୍ଜି ଟ୍ରଫି 2024 ଟାଇଟେଲ୍ ଜିତିଛି। ତ ସେ କାହାକୁ ହରେଇଲା ଆମେ ଦେଖିବା। ଡିଫିଟେଡ୍ ବିଦର୍ଭା। ବିଦର୍ଭା ଟିମ୍କୁ ସେ ହରେଇଛି। 169 ରନ୍ରେ ଜିତିଲା ଆମର କିଏ? ମୁମ୍ବାଇ। ତ ଏଇ ଯେଉଁ ମ୍ୟାଚ୍ଟା ରଞ୍ଜି ଟ୍ରଫି 2024, ଏଇଟା କେଉଁଠି ଖେଳାଯାଉଥିଲା? ୱାନଖେଡ଼େ ଷ୍ଟାଡିୟମ୍, ଯେଉଁଟାକି ମୁମ୍ବାଇରେ ଅଛି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଏଇ ଗେମ୍ ଖେଳାଯାଉଥିଲା, ଏଇ ସରି, ଆମର ରଞ୍ଜି ଟ୍ରଫି 2024 ଖେଳାଯାଉଥିଲା। ତ ସେଇଠି ଜିତିଲା କିଏ? ମୁମ୍ବାଇ ଜିତିଲା। ହରେଇଲା କାହାକୁ? ବିଦର୍ଭାକୁ। ଠିକ୍ ଅଛି। Next, Mumbai won the Ranji Trophy after 8 years. 8 ବର୍ଷ ପରେ ଆମର ମୁମ୍ବାଇ ଜିତିଲା ରଞ୍ଜି ଟ୍ରଫି 2024ର ଟାଇଟେଲ୍। କ୍ଲିୟର ହେଇଗଲେ? ଏସବୁ କୋଶ୍ଚିନ୍ ଗୁଡ଼ା ମନେ ରଖିବେ, କାହିଁକିନା ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଆପଣଙ୍କୁ ଏକ୍ଜାମରେ ପଚାରିଦେବ। ଠିକ୍ ଅଛି। ଆଉ ଯେଉଁ ସବୁ କୋଶ୍ଚିନ୍ ପଚାରିବ, ସେଇ ଟାଇପ୍ର କୋଶ୍ଚିନ୍ ମୁଁ ଆଣିଛି। ବେଶୀ ଡିଫିକଲ୍ଟ ଆଣିନି କି ବେଶୀ ମାନେ ପୁରୁଣା କୋଶ୍ଚିନ୍ ଆଣିନି, ଯେଉଁଟାକି ପୂର୍ବ ବର୍ଷର କି 3-4 ବର୍ଷର ସେ କୋଶ୍ଚିନ୍ ଆଣିନି। କାହିଁକିନା ଆମର କରେଣ୍ଟ ଆଫେୟାର ଏବେର କୋଶ୍ଚିନ୍ ଆସିବ, ୱାର୍ଲଡ଼ କପ୍ ହଉ, IPL ହଉ, ରଞ୍ଜି ଟ୍ରଫି ହଉ, ସେଥିପାଇଁ ଏସବୁ କୋଶ୍ଚିନ୍ ମୁଁ ଆଣିଛି। Clear? Next, who has won the 2023 annual Hockey India Best Women Player of the Year award? ତ କୋଶ୍ଚିନ୍ କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ 2023ର Annual Hockey India Best Women Player ଆୱାର୍ଡ଼ରେ ତାଙ୍କୁ ପୁରସ୍କୃତ କରାଯାଇଛି। ତ ସେ କିଏ? ଆପଣମାନେ ଫଟୋ ଦେଖିପାରୁଛନ୍ତି, ଇଏ କିଏ ଜାଣିପାରୁଛନ୍ତି? ଇଏ କିଏ ଜାଣିପାରୁନାହାନ୍ତି? ଇଏ ହେଉଛନ୍ତି ଆମର କିଏ? ସାଲିମା ଟେଟେ। Option C is correct answer, Salima Tete. ତାଙ୍କ ବିଷୟରେ ଟିକେ ଡିଟେଲ୍ କହି ରଖୁଛି, ଆପଣମାନେ ଜାଣିପାରିବେ। ସେ ଆମର ସାଲିମା ଟେଟେ 26 ଡିସେମ୍ବର 2001ରେ ଝାଡ଼ଖଣ୍ଡରେ ଜନ୍ମଗ୍ରହଣ କରିଥିଲେ। ଝାଡ଼ଖଣ୍ଡ ଫିଲ୍ଡରୁ ହକି ଖେଳାଳି ଭାବରେ ତାଙ୍କର ନାଁ ପରିଚୟ ସୃଷ୍ଟି ହେଇଥିଲା। ସେ 2 ମେ 2023ରେ, ନୋଟ୍ ଡାଉନ୍ କରିବେ, 2 ମେ 2023ରେ ଆମର କ୍ୟାପ୍ଟେନ୍ ଥିଲେ India women's national field hockey team। Bharat ମହିଳା ଜାତୀୟ ହକି ଦଳର କ୍ୟାପ୍ଟେନ୍ ଭାବରେ 2023ରେ ଥିଲେ କିଏ? ସାଲିମା ଟେଟେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାଙ୍କ ଉପରେ କ୍ୱେଶ୍ଚିନ୍ ପଚାରିଦେବ। ମୁଁ କହିଦେଲି ଟିକେ ଡିଟେଲ୍ ଆପଣମାନେ ଜାଣିବା ପାଇଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା କନଫ୍ୟୁଜ୍ ହେଇଯିବ, ମୁଁ କହି ରଖୁଛି। ଏଇଟା ଆଣିବାର ରିଜିନ୍ କ'ଣ? ଯଦି ଆପଣ CHSL exam ହଉ, RI ହଉ, ଅମିନ ହଉ, ARI ହଉ, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ କ'ଣ? Who is who in Odisha, ଓଡ଼ିଶାରେ ବର୍ତ୍ତମାନ କିଏ କ'ଣ ଅଛନ୍ତି, କିଏ କେଉଁ ବିଭାଗର ମୁଖ୍ୟ ଅଛନ୍ତି। ତାପରେ Cabinet Minister of Odisha, Odisha June and July current affairs, Cabinet Minister of India, ଭାରତର ମନ୍ତ୍ରିମଣ୍ଡଳ 2024, ICC World Cup 2024, state CM governor 2024, who is who in India, ଇଣ୍ଡିଆରେ ବର୍ତ୍ତମାନ କିଏ ଅଛନ୍ତି, ଯେମିତିକି ଆମର ଏସ୍ଏସ୍ସିର ଚେୟାରମ୍ୟାନ୍ କିଏ ଅଛନ୍ତି, ଆର୍ମି ଷ୍ଟାଫ୍ର ଚିଫ୍ କିଏ ଅଛନ୍ତି, ନାଭାଲର ଚିଫ୍ କିଏ ଅଛନ୍ତି, ଏଇ ଟାଇପ୍ର କୋଶ୍ଚିନ୍, ଯେଉଁଟାକି ଇଣ୍ଡିଆରେ କିଏ କ'ଣ ଅଛନ୍ତି। ଏତିକି ଭିଡ଼ିଓ ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଭିଜିଟ୍ କରି ଦେଖି ନିଅନ୍ତୁ। ଏଇ ସବୁ ଭିଡ଼ିଓରୁ ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଏତିକି ଭିଡ଼ିଓ ଆପଣଙ୍କର ପୁରା କ୍ଲିୟର ହେବା ଦରକାର, କାହିଁକିନା ସବୁଗୁଡ଼ା 2024ର ଅପଡେଟ୍ ଭିଡ଼ିଓ। ଏତିକି ସବୁ ଆପଣଙ୍କର କ୍ଲିୟର ହେବା ଦରକାର। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, I ବଟନ୍ରେ ଲଗେଇ ଦେଇଛି, ଆପଣମାନେ ଦେଖିନିଅନ୍ତୁ। ଜବରଦସ୍ତ କ୍ଲାସ୍ ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ କ୍ଲାସ୍ ହେଇଛି। ଆପଣଙ୍କୁ ଲାଗିବ, ଆପଣ କ୍ଲାସ୍ ଆଟେଣ୍ଡ କଲେ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। Which team won the title of the second season of Women's Premium League in 2024? ତ କ୍ୱେଶ୍ଚିନ୍ କହିଲା, ଆମର ଯେଉଁ ଓମେନ୍ସ ପ୍ରିମିୟର ଲିଗ୍ WPL 2024ରେ ଯେଉଁ ସେକେଣ୍ଡ ସିଜନ୍ ହୋଇଥିଲା, ତ ସେକେଣ୍ଡ ସିଜନ୍ରେ କେଉଁ ଟିମ୍ ଜିତିଲା? ଏଇଟା ରିସେଣ୍ଟଲି ହୋଇଥିଲା ଆମର ସେକେଣ୍ଡ ସିଜନ୍ଟା। ତ ଏଠି ଜିତିଲା କି? ଆପଣମାନେ ଫଟୋ ଦେଖି ଅନୁମାନ କରିପାରୁଥିବେ, royal challengers Bangalore. Option D is correct answer. RCB ଜିତିଲା ଆମର ଓମେନ୍ସ ପ୍ରିମିୟର ଲିଗ୍ WPLର ଟାଇଟେଲ୍, ଯେଉଁଟାକି ସେକେଣ୍ଡ ସିଜନ୍ର RCB ଜିତିଲା। ଠିକ୍ ଅଛି, ଟିକେ ତା ଉପରେ ମୁଁ ଡିଟେଲ୍ କହି ରଖୁଛି, ଆପଣମାନେ ଜାଣିବା ପାଇଁ ସୁବିଧା ହେବ। RCB ଯେଉଁ ଜିତିଲା, ସେ କାହାକୁ ହରେଇଲା? ଦିଲ୍ଲୀ କ୍ୟାପିଟାଲକୁ। କେତେ ରନ୍ରେ ହରେଇଲା? କେତେ ୱିକେଟ୍ରେ ହରେଇଲା? 8 ୱିକେଟ୍ରେ ହରେଇଲା RCB। ଠିକ୍ ଅଛି, ଫାଇନାଲ୍ ମ୍ୟାଚ୍ଟା ଆମର ଅରୁଣ ଜେଟଲୀ ଷ୍ଟାଡିୟମ୍, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି, ସେଇଠି ଖେଳାଯାଉଥିଲା ଆମର ଫାଇନାଲ୍ ମ୍ୟାଚ୍। ସେକେଣ୍ଡ ଏଡିସନ୍, ଏଇଟା ହେଉଛି ତାର ସେକେଣ୍ଡ ଏଡିସନ୍। ଅରେଞ୍ଜ କ୍ୟାପ୍ ମିଳିଲା କାହାକୁ? ଅରେଞ୍ଜ କ୍ୟାପ୍ ମିଳିଲା ଆମର ଏଲିସା ପେରି, ଯିଏକି RCBରୁ, RCB ଟିମ୍ରୁ ଏଲିସା ପେରି, ତାଙ୍କୁ ଅରେଞ୍ଜ କ୍ୟାପ୍ ମିଳିଲା। ପର୍ପଲ୍ କ୍ୟାପ୍ ହେଉଛି ଶ୍ରେୟଙ୍କା ପାଟିଲ, ଯିଏକି RCB ଟିମ୍ରୁ। ନେକ୍ସଟ, WPA 2023 winner ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। WPL, WPLର ଫୁଲ୍ ଫର୍ମ କ'ଣ କହିଲି ବା ଆପଣଙ୍କୁ ପୂର୍ବ କୋଶ୍ଚିନ୍ରେ, ଓମେନ୍ ପ୍ରିମିୟର ଲିଗ୍ WPL। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which country has won the under 19 men's ODI World Cup 2024? Under 19ର question ଆସିଗଲା ଏଠି, ଅଣ୍ଡର 19। ତ କୋଶ୍ଚିନ୍ କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଦେଶ under 19 men's ODI World Cup 2024ରେ ଜିତିଲା ବା ୱନ୍ କଲା? କିଏ? Option A is correct answer, Australia. Very very important question, Australia. ଏଇଟା କୋଶ୍ଚିନ୍ ପଚାରିଦେବ ଆପଣମାନଙ୍କୁ, କହୁଛି ବା। ଏକ୍ଜାମ୍ ଦେଇକି ଆସିଲା ପରେ କହିବେ, ସାର୍ ଆପଣ କହୁଥିଲେ କିନ୍ତୁ ଆମେ ପ୍ରିପାରେସନ୍ ହେଇନଥିଲୁ। ଏଇ କୋଶ୍ଚିନ୍ ଆପଣଙ୍କୁ ପଚାରିବ, ଅଣ୍ଡର 19ର ପଚାରି ଦେଉଛି କୋଶ୍ଚିନ୍ରେ। ତ ଅଷ୍ଟ୍ରେଲିଆ ଜିତିଲା। Australia has won the under 19 men's ODI World Cup, beating India. କାହାକୁ ହରେଇଲା ସେ? ଇଣ୍ଡିଆକୁ ହରେଇକି ସେ ଜିତିଲା। କେତେ ରନ୍ରେ ହରେଇଲା? 79 ରନ୍ରେ, 9 ରନ୍ରେ ହରେଇଲା ଅଷ୍ଟ୍ରେଲିଆ, ଇଣ୍ଡିଆକୁ ହରେଇଲା। ଠିକ୍ ଅଛି, ତ next, fourth title Australia won. Australia ଯେଉଁ ଜିତିଲା, ଏଥରକ ମିଶେଇ ତାର ଚାରିଥର ହେଲା। 1998ରେ, ସରି, 1988ରେ ଜିତିଥିଲା, ଆଉ ଗୋଟେ 2002ରେ, ଆଉ ଗୋଟେ 2010ରେ, ବର୍ତ୍ତମାନ ଜିତିଲା 2024ରେ। ଟୋଟାଲ୍ ଏଇଟା ତାର ଫୋର୍ଥ ଟାଇମ୍ ହେଲା, ବୁଝିପାରିଲେ? ଚାରିଥର ଜିତିଲା ଆମର Australia under 19 men's ODI World Cup. Clear? ତ ଏଇଠି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ କିଏ ଥିଲେ? ଅଷ୍ଟ୍ରେଲିଆ ଯେଉଁ under 19 men's ODI World Cup ଜିତିଲା, ତାର କ୍ୟାପ୍ଟେନ୍ ଥିଲେ ହ୍ୟୁଗ୍ ୱେବଗେନ୍। ଠିକ୍ ଅଛି, ହ୍ୟୁଗ୍, HUGH, ହ୍ୟୁଗ୍ ୱେବଗେନ୍। ତାପରେ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ କିଏ? ଉଦୟ ଶରଣ। ଠିକ୍ ଅଛି। Next, recently which player received ICC ODI Player of the Year 2023 award? Very very important question. ଆପଣମାନେ ଫଟୋ ଦେଖି ଜାଣିପାରୁଥିବେ, ବିରାଟ କୋହଲି, Indian player Virat Kohli. Option C is correct answer. ତାଙ୍କୁ ଆମର ICC ODI Player of the Year 2023 ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ତ ଏବେ ଯାଏଁ ସେ କେତେଟା ଆୱାର୍ଡ଼ ପାଇଲେଣି ମୁଁ କହିଦେଉଛି, ନୋଟ୍ ଡାଉନ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଅର୍ଜୁନ ଆୱାର୍ଡ଼ ପାଇଥିଲେ ଆମର 2013ରେ, ପଦ୍ମଶ୍ରୀ ପାଇଲେ 2017ରେ, ଖେଳରତ୍ନ ଆୱାର୍ଡ଼ ପାଇଥିଲେ 2018ରେ ଏବଂ ICC ODI Player of the Year 2023 award ପାଇଲେ 2024ରେ। ଟୋଟାଲ ଚାରିଟି ଆୱାର୍ଡ଼ ସେ ପାଇସାରିଲେଣି ବିରାଟ କୋହଲି। ଠିକ୍ ଅଛି। ପ୍ରାୟ ବହୁତ ଖେଳରେ ସେ ମ୍ୟାନ୍ ଅଫ୍ the match ହୁଅନ୍ତି, ହିଟଲର ବୋଲି ମଧ୍ୟ ତାଙ୍କୁ କୁହାଯାଏ। Next, who became the second Indian bowler to take 500 wickets in test matches? Very very important question. Question କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଇଣ୍ଡିଆନ୍ ବୋଲର ଯିଏକି ଟେଷ୍ଟ ମ୍ୟାଚ୍ରେ 500 ୱିକେଟ୍ ନେଇଛନ୍ତି, ସେକେଣ୍ଡ ଇଣ୍ଡିଆନ୍ ତ କିଏ? ଆପଣମାନେ ଫଟୋ ଦେଖି ଜାଣିପାରୁଥିବେ, ରବିଚନ୍ଦ୍ର ଅଶ୍ୱିନ। Option B is correct answer, Ravichandra Ashwin, ଯିଏକି ସେକେଣ୍ଡ ଇଣ୍ଡିଆନ୍ ବୋଲର। ତାହେଲେ ଏଇଠି କୋଶ୍ଚିନ୍ ବୁଲେଇ ଦେବ, ଆଉ ଟିକେ ଆମ ମାଇଣ୍ଡରେ ଆସିଯିବ। ଯଦି ଇଏ ହେଲେ ସେକେଣ୍ଡ, ତାହେଲେ ଫାଷ୍ଟ କିଏ ଯିଏକି 500 ୱିକେଟ୍ ନେଇଛନ୍ତି? ତ ଫାଷ୍ଟ ହେଉଛନ୍ତି ଅନିଲ କୁମ୍ବଲେ। ଅପସନ୍ ଏରେ ଆପଣମାନେ ଦେଖୁଛନ୍ତି ଅନିଲ କୁମ୍ବଲେ, ଯିଏକି ପ୍ରଥମ ଇଣ୍ଡିଆନ୍ ବୋଲର ଟେଷ୍ଟ ମ୍ୟାଚ୍ରେ 500 ୱିକେଟ୍ ନେଇଥିଲେ। ଏବେ ସେକେଣ୍ଡ ଟାଇମ୍ ନେଲେ କିଏ? ଆମର ରବିଚନ୍ଦ୍ର ଅଶ୍ୱିନ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following countries will host the Women's Asia Cup 2024 from 19 July to 28 July 2024? ଏ କ୍ୱେଶ୍ଚିନ୍ଟା କହିସାରେ ଆପଣଙ୍କୁ କହିବି, ବଢ଼ିଆ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ଭିତରେ କ'ଣ ଅଛି ଦେଖିବି ହେଲା। ତ କ୍ୱେଶ୍ଚିନ୍ କହୁଛି, ଆମର ଯେଉଁ ଓମେନ୍ସ ଏସିଆ କପ୍ 2024 19 ଜୁଲାଇରୁ 28 ଜୁଲାଇ ହେବ, ତ ସେଇଟା କେଉଁ କଣ୍ଟ୍ରିରେ ହେବ? ତ option D is correct answer, Sri Lanka. Sri Lanka ତାକୁ ହୋଷ୍ଟ କରିବ। ଶ୍ରୀଲଙ୍କା ହୋଷ୍ଟ କରିବ ଓମେନ୍ସ ଏସିଆ କପ୍ 2024, ଯେଉଁଟାକି 19ରୁ 28 ତାରିଖ ଯାଏଁ ହେବ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଆମର ଯେଉଁ Women's T20 Asia Cup 2024 ଯେଉଁ ଅନୁଷ୍ଠିତ ହେବ, ଭାରତୀୟ ଦଳର ମ୍ୟାନେଜର ଭାବରେ ନିଯୁକ୍ତି ନେବେ କିଏ? ଦୁଲାଲ ଚନ୍ଦ୍ର ପ୍ରଧାନ। କହିଥିଲି ଆପଣମାନଙ୍କୁ, ଯେଉଁମାନେ ଆଟେଣ୍ଡ କରିଥିବେ କରେଣ୍ଟ ଆଫେୟାର ସେମାନେ ଜାଣିଥିବେ। ଦୁଲାଲ ଚନ୍ଦ୍ର ପ୍ରଧାନ, ଯିଏକି ଭାରତୀୟ ଦଳର ଓମେନ୍ସ ଏସିଆ କପ୍ 2024ର ମ୍ୟାନେଜର ଭାବରେ ନିଯୁକ୍ତି ନେଇଛନ୍ତି ଦୁଲାଲ ଚନ୍ଦ୍ର ପ୍ରଧାନ। Very very important question. Recently ନିଯୁକ୍ତି ନେଇଛନ୍ତି, ମନେ ରଖିବେ। ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, ପଚାରିଦେବ ଏକ୍ଜାମରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been selected as the flag bearer for India at Paris Olympic 2024? ଆମର ଯେଉଁ ପ୍ୟାରିସ୍ ଅଲିମ୍ପିକ୍ 2024ରେ ଖେଳାଯିବ, ତାର ଫ୍ଲାଗ ବିୟରର ମାନେ ପତାକା କିଏ ବହନ କରିବେ? ପତାକା ତ କିଏ କରିବେ? ଫଟୋ ଦେଖି ଜାଣିପାରୁଛନ୍ତି, ଫ୍ଲାଗ ବିୟରର ଲେଖା ହେଇଛି। ତ ସେ ହେଉଛନ୍ତି ଆମର ଶରତ କମଲ। Option B is correct answer, Sharath Kamal. ତ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ କହି ରଖୁଛି। ଆମର ଯେଉଁ Tokyo Olympic 2024, sorry, 2020, 2020 ମସିହାରେ ଆମର ଯେଉଁ ଟୋକିଓ ଅଲିମ୍ପିକ୍ ଅନୁଷ୍ଠିତ ହୋଇଥିଲା, ତାହେଲେ ସେଥିରେ ଆମର ଭାରତର ଫ୍ଲାଗ ବିୟରର ଥିଲେ କିଏ କିଏ? ମନପ୍ରୀତ ସିଂ ଆଣ୍ଡ ମ୍ୟାରି କମ୍। ମ୍ୟାରି କମ୍ ଥିଲେ ଫ୍ଲାଗ ବିୟରର, ମାନେ ପତାକା ଆମର ବହନ କରିଥିଲେ ଟୋକିଓ ଅଲିମ୍ପିକ୍ 2020ରେ ଯେଉଁ ହୋଇଥିଲା। ଏବେ ଯେଉଁ ଆମର ଅଲିମ୍ପିକ୍ ଖେଳାଯିବ, Paris Olympic 2024, flag bearer କରିବେ ଶରତ କମଲ। ଠିକ୍ ଅଛି, କ୍ଲିଅର? ତ friends, finally sports related current affair, ଯେମିତିକି ଆମର IPL 2024, ତାପରେ ଆମର ICC T20 World Cup 2024, Ranji Trophy, ଏସବୁ ଡିଟେଲ୍ସ କରେଣ୍ଟ ଆଫେୟାର ଯେତିକି ଇମ୍ପୋର୍ଟାଣ୍ଟ ଥିଲା ମୁଁ ଆଜିର ଭିଡ଼ିଓରେ ଡିସ୍କସ୍ କରିଦେଲି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଇଣ୍ଡିଆନ୍ କ୍ରିକେଟ ଟିମ୍ର ବର୍ତ୍ତମାନ ହେଡ୍ କୋଚ୍ ଭାବରେ କାହାକୁ ନିଯୁକ୍ତି କରାଯାଇଛି? ରିସେଣ୍ଟଲି ନିଯୁକ୍ତି କରାଯାଇଛି, ତ କାହାକୁ କରାଯାଇଛି? ଏଇ କ୍ୱେଶ୍ଚିନ୍ର ଆନ୍ସର ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ତ ଏବେଠାରୁ ଟିକେ ଜୋରଦାର ଲାଗି ପଡ଼ନ୍ତୁ, ଯେମିତି ଏଥର କିଛି ଲାଇଫ୍ରେ ଚେଞ୍ଜେସ୍ କରିବାର ଅଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।